ନା କହିଲେ?
ପ୍ରମିଳା ଓଝା। ଘର ବାପଘର ହେଉଛି ଯାଜପୁର, ମୋର ଶାଶୁଘର ଭଦ୍ରକ, ଆଉ ମୁଁ ଭୁବନେଶ୍ୱରରୁ ଆସିଛି।
ତମ ବାହାଘରକୁ କ'ଣ କାର୍ଡ଼ ଦେଇଦେଲ? ଆସୁ ଆସୁ କହିଲା ମୋ ବାପଘର ଅମୁକ, ମୋ ଶାଶୁଘର ଅମୁକ। କିନ୍ତୁ ହେଲେ କ'ଣ ହବ, ବଢ଼ିଆ କଥାଟି ୟା ଭିତରେ କହିଦେଲେ। ମୁଁ ସିନା କହିଦେଲି କାର୍ଡ଼ ଦେଇଦେଲ, କିନ୍ତୁ ସତ କଥା କହିଲେ ରହୁଛନ୍ତି ଭୁବନେଶ୍ୱରରେ। ମାନେ ଟ୍ରାଙ୍ଗଲ ହେଇଗଲା, ଇଏ ଗୋଟେ ତ୍ରିଭୁଜ ହେଇଗଲା। ହଉ, ମହାପ୍ରଭୁ ପାଖକୁ ପଳେଇ ଆସିଲେ। ଆଉ ଗୋଟେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ କାହିଁକି? ଭୁବନେଶ୍ୱର।
ଇଚ୍ଛା ଅଛି ତ, ଆଉ ସେଇଟା ଠାକୁରଙ୍କର ଇଚ୍ଛା ହବ, ନିଶ୍ଚିତ ହବ। ମୋର ଭାବିଛି, ମୋର ବହୁତ ପୂରଣ ଅଛି, ପୁରୀରେ ରହିବି ଆଉ।
ଏଇ ଦେଖନି, ମୋ ପୁରୀରେ ପୁଣି ରହିବାକୁ ଇଚ୍ଛା
ଗୋଟେ ପୂରଣ କରୁଛନ୍ତି, କରି କରି ଲାଷ୍ଟକୁ ଏଇଟା ପୂରଣ କରିଦେବେ ଆଉ ରହିବି ଆସିକି ଆଉ।
ଆଚ୍ଛା, ମହାପ୍ରଭୁ କ'ଣ ପୂରଣ କରିଛନ୍ତି ଗୋଟିଏ କହିଲେ?
ମୋର 15 ବର୍ଷ ଖଣ୍ଡ ହେଲା ମୋର ଗୋଟେ ଗାଇନିଂ, ମୋର ତ ବହୁତ ପୂରଣ କରିଛନ୍ତି, ତେଣୁ ଗୋଟେ ଗାଇନିଂ ଗୋଟେ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ଥିଲା। ସେଇଟା ମୁଁ ଅପରେସନ୍ କରିବି ବୋଲି ମୋତେ ବହୁତ ଭୟ ଥିଲା। ମୁଁ ଯେତେବେଳେ ଡାକ୍ତର ପାଖକୁ ଯାଏ, ସେ କହନ୍ତି ଏଇଟା ଜଲ୍ଦି କର, କ୍ୟାନ୍ସର ହେଇଯିବ। ମୁଁ କିନ୍ତୁ ଭୟରେ ଯାଏ, ମୋ ଡର ମାଡ଼େ, ଆକୁ ତାକୁ ପଚାରେ ଯେ କେମିତି କରିବି, କି ଆମର କାଟୁଛି କି ନାହିଁ, ଏମିତି ସବୁବେଳେ ମୁଁ ପଚାରେ। ପୁରା ନର୍ଭସନେସ୍ ହେଇଯାଇଥିଲି। ଏଇ ଠାକୁରଙ୍କ ପାଖକୁ ଆସିବା ଦିନଠାରୁ ମାନେ ବହୁତ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଲାଷ୍ଟକୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଏଇଟା କେମିତି ମୁଁ ସକ୍ସେସ୍ ହେବି? ସେଠୁ ତାପରେ ମୁଁ ନିଜେ ନିଜେ, ମାନେ ଏତେ ନର୍ଭସନେସ୍ ଥିଲି, ତାପରେ ନିଜେ ନିଜେ ଗଲି, ଯାଇକି 6 ନମ୍ବରରେ ସବୁ ଯାକ ଟେଷ୍ଟ କଲି। ଟେଷ୍ଟ କରିସାରିଲା ପରେ ଯାଇକି ଅପରେସନ୍ ବି ହେବାକୁ ଗଲି। ଅପରେସନ୍ରେ ମୋର ହାଇ ପ୍ରେସର୍ ବଢ଼ିଗଲା, ପୁରା ଡାଇବେଟିସ୍ ଥିଲା, ପୁଣି ପ୍ରେସର୍ ବି ଜୋରରେ ବଢ଼ିଗଲା। ଡକ୍ଟର ମାନେ ପୁରା ଡକ୍ଟର ପୁରା ଚିନ୍ତା କରିଗଲା। ସେ ମ୍ୟାଡ଼ାମ୍ କହିଗଲେ ତାଙ୍କ ପୁଅ କାହାକୁ ଗୋଟେ କୁହନ୍ତୁ, ସେ ବ୍ଲଡ଼ ଠିକ୍ କରିବେ, ଆଉ ପୁରା ତାଙ୍କ ବ୍ଲଡ଼ ବୋଧେ ସର୍ଟେଜ୍ ହେଇଯିବ, ସେ ପୁରା ଏତେ ଜୋରେ ବ୍ଲିଡ଼ିଂ ହେଇଯାଉଛି। ଆଉ ମୁଁ କିନ୍ତୁ ଯେତେବେଳେ ଦେଇଦେଲେ ମାନେ ଆନାସ୍ଥେସିଆ, ମୋତେ ମାନେ ଅଳ୍ପ ବୋଧେ ଇଏ ହେଲା। ତାପରେ ମୁଁ ଯେତେବେଳେ ବେହୋସ ଆସୁଛି, ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ମୁଁ ଯେତେବେଳେ ବେହୋସ ହେଇଯାଉଛି, ମୋ କାନ ପାଖରେ ଯଦି ବାଜୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୋଟେ ଆବାଜ ଆସୁଛି। ମୁଁ ପୁଣି ମୋର ହୋସରେ ରହିଯାଉଛି। ସେଇଆଡ଼ୁ ମ୍ୟାଡ଼ାମ୍ ସହିତ ମୁଁ ପୁଣି କଥାବାର୍ତ୍ତା ହେଉଛି। ପୁଣି ଅପରେସନ୍ ହେଲା, ସରିଲା, ମୋର ପୁରା ସକ୍ସେସ୍ ହେଲା। ମ୍ୟାଡ଼ାମ୍ କହିଲେ ଯଦି ଆମର ବେଡ଼ରେ ଯଦି ବ୍ଲିଡ଼ିଂ ହେଲା ତାହେଲେ ଆମେ ବ୍ଲଡ଼ ଦେବା। ଆଉ ମୋର ବେଡ଼ରେ ବ୍ଲିଡ଼ିଂ ହେଲାନି କି ଘରକୁ ଆସିଲା ପରେ ବି ମୋର କୌଣସି ପ୍ରୋବ୍ଲେମ୍ ବି ରହିଲାନି, ମୋର କିଛି ବି ନାହିଁ। ସେଇଥିରେ ମୋର ସାଇଡ଼୍ ଇଫେକ୍ଟ ବାହାରି ପଡ଼ିଥିଲା। ମୋ 10ଟା ଯାକ ଆଙ୍ଗୁଳି ଟୋଟାଲି କାମ କରୁନଥିଲା, ଟୋଟାଲି ମୁଁ ମୁଠା ବି କରିପାରୁନଥିଲି। ଟେଷ୍ଟ ସବୁ କଲି, ତା କଲା ପରେ ମୋର କେବଳ କୋଲେଷ୍ଟ୍ରଲ୍ ଆଉ ଡାଇବେଟିସ୍ ପ୍ରେସର ରହିଲା, ଆଉ କିଛି ନାହିଁ। କିନ୍ତୁ ଦେଖିଲା ବେଳକୁ 5ଟା ଆଙ୍ଗୁଳି ଯେତେ ମେଡ଼ିସିନ ଖାଇଲି ଆଉ କମିଲାନି। ଲାଷ୍ଟକୁ ମୁଁ କହିଲି, ତୁ ତ ମୋର ବଡ଼ ଡକ୍ଟର ଅଛୁ, ମୁଁ ତୋତେ ସବୁଦିନ ଡାକୁଛି, ମୁଁ କାହିଁ ମେଡ଼ିସିନ ଖାଇବି? ସେଇଠୁ ବାଧ୍ୟ ମୁଁ କହିଲି ସବୁଦିନ ମୋର ନିର୍ମାଲ୍ୟ ତୁଳସୀ ପାଇଲା ଦିନୁ ମୋର ସବୁ, ମୋର ଆଉ କିଛି ନାହିଁ, ଆଣ୍ଠୁ ବଥା ନାହିଁ କି ଗୋଡ଼ର ରୋଗ ନାହିଁ କି ମୋର ସେ ଗାଇନିକି ଅପରେସନ୍ ମୋର ସକ୍ସେସ୍, ମୋର ସବୁ କିଛି ମୋର ସକ୍ସେସ୍ କରିଦେଇଛନ୍ତି କାଳିଆ। ମୁଁ ସବୁବେଳେ ସେ ସକାଳ ମାନେ ଆଗେ ତାକୁ ଖୋଲିଦେବି ଦେଖିବି, ତାପରେ ସନ୍ଧ୍ୟାବେଳେ ଦେଖିବି। ମୁଁ ସନ୍ଧ୍ୟାବେଳେ ଟ୍ୟୁସନ୍ କରେ ବୋଲି ମୋବାଇଲରେ ଛୁଆଙ୍କୁ ପତାକା ଲାଗି ଦେଖେଇକି ଛୁଆଙ୍କୁ କହିବି ସମସ୍ତେ ଜୟ ଜଗନ୍ନାଥ କୁହ, ତୁମର ଭଲ ପାଠ ହେବ। ମୋର ସବୁ ଛୁଆଙ୍କୁ ମୁଁ ଏବେ ଆଧ୍ୟାତ୍ମିକରେ ଆଣିକି ସମସ୍ତେ ନିର୍ମାଲ୍ୟ ପାଉଛନ୍ତି। ଯେତିକି ଛୁଆଙ୍କୁ ଟ୍ୟୁସନ୍ କରୁଛି ସମସ୍ତଙ୍କୁ ନିର୍ମାଲ୍ୟ ନେଇକି ଦେଇଛି, ମୋର ସମସ୍ତେ ନିର୍ମାଲ୍ୟ ପାଇବ।
ଭଲ କଥା, ବଢ଼ିଆ କଥା କହିଲେ ଗୁରୁମା। ହେଲା ପିଲାମାନେ, ମୁଁ ଏଥିରେ ପୁରା ସହମତ। ଆଉ ଥରେ ମନେ ପକେଇ ସମସ୍ତ ପିଲାମାନେ କ'ଣ ଆମର ପୂଜା ଘରେ ନିର୍ମାଲ୍ୟ ଆପଣ ନ ରଖିକି ନିର୍ମାଲ୍ୟଟିକୁ ଅଲଗା ରଖନ୍ତୁ। ବିଶେଷ କରି ମା ମାନେ ଯେତେବେଳେ ନିର୍ମାଲ୍ୟ ପାଇବେ। ହଁ
ସାର୍, ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଝିଆରୀ ଜଣେ ହେବ, ତାର ମ୍ୟାରେଜ୍ ହେଇଥିଲା ଆସିକି ମାନେ କରୋନା ଆଗରୁ। ତାର ପିଲାପିଲି ହେଉନଥିଲା, ଭାରି ମନ ଦୁଃଖ କରିଥିଲେ। ମୁଁ ଏଇ ମାନେ ଚ୍ୟାନେଲରେ ଦେଖିଲି, ଆମର ଅନୁଭୂତି ଚ୍ୟାନେଲରେ ଜଣେ ମ୍ୟାଡ଼ାମ୍ କହୁଥିଲେ କି ମୁଁ 15 ବର୍ଷ ପରେ ମୋର ଏଇ ନିର୍ମାଲ୍ୟ ତୁଳସୀ ପାଇଲା ପରେ ମୋର ପିଲାପିଲି ହେଲା। ମୁଁ ଶୁଣିଗଲି, ମୁଁ ତାଙ୍କୁ ଯାଇକି କହିଲି, ମୁଁ ଯାଇ ମୋ ଦେହ କଣ ହେଇଯାଉଛି ପୁରା, ମୁଁ ତାଙ୍କୁ ଯାଇ କହିଲି, ମା ଆଉ ତୁ ବାହାରିଲା ପରେ ବୋଧେ ଏକୁଟିଆ ପୁରୀ ଯାଇଛୁ, ବୋଧେ ଜୋଇଁକୁ ନେଇକି ଯାଇନୁ, ଯା ଜୋଇଁକୁ ନେଇକି ଯା, ମାନସିକ କରି ଆସିବ, କିନ୍ତୁ ସବୁଦିନ ତୁଳସୀ ନିର୍ମାଲ୍ୟ ପାଇବୁ। ସେ ତୁଳସୀ ନିର୍ମାଲ୍ୟ ପାଇଲା, ଆଜି ତାର ପୁଅଟେ ହେଇଛି। ଆଉ ବହୁତ
ହେଇଛି।
ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲା ଯେ, କହିଲା ଆଣ୍ଟି ମୋର ଆଜି ପୁଅଟେ ହେଇଛି। ଆଉ ମୁଁ କହିଲି ମୁଁ ବି ଜଗନ୍ନାଥ ପାଖକୁ ଯାଉଛି, ଜଣେଇଦେବି ତୋର ଭଲ ସେ ପୁଅଟେ ପୁରା ଭଲରେ ରହୁ। ଆଉ
ଚନ୍ଦନ ଯାତ୍ରା ବେଳେ ହେଇଛି, ପୁଅ ନା ଚନ୍ଦନ ରଖିଦେବ ଆଉ କ'ଣ, ନାଁ ବି ଦିଆ ସରିଲାଣି। ଆଜି ପୁଅ ହେଇଛି, ଆମେ ଏଠି ନାଁ ଦେଇ। ହଉ, ମହାପ୍ରଭୁ କରନ୍ତୁ ଏମିତି। ମହାପ୍ରଭୁ ଡେରିରେ ହୁଏ ପଛେ କିନ୍ତୁ ଭଲ ଶୁଣନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ?
ସାର୍, ମୁଁ ସବୁବେଳେ ଦେଖେ ଆପଣଙ୍କର ଯେଉଁ ଉପସ୍ଥାପନା ଶୈଳୀ ବହୁତ ଭଲ ଲାଗେ, ଆଉ ସାର୍ଙ୍କର ଯେଉଁ ବ୍ରଜରାମ ସାର୍ଙ୍କର ବି, ତାଙ୍କର ବି ଶେଷଦେବ ସାର୍ଙ୍କର ସେ ବି ବହୁତ ଭଲ ଲାଗେ। ଆଉ ଆମ ତ ମମିତା ନମିତା ମା ଆଉ ଆମର ସେ ଯେଉଁ ସୀତାରାମ ସାର୍ ଯାହା ମାନେ କରିଛନ୍ତି ଗୋଟେ ଚ୍ୟାନେଲଙ୍କ ଦ୍ୱାରା ଆମ ପୁରା ସାରା ପୃଥିବୀଟାକୁ ପୁରା ଭକ୍ତିମୟ କରିଦେଇଛନ୍ତି। ଯାହାର କି ଘରେ ତ ଖୋଲିଲେ ମାନେ ଆମେ ତ ଉଠୁ ଉଠୁ ନ ଖୋଲିଲେ ମାନେ ଆଗେ ମୁହଁ ଧୋଇବାକୁ ଇଚ୍ଛା ହେବନି। ଆଗେ ମୁଁ ଆଗେ ଦେଖିବି, ତାପରେ ଯାଇକି ମୁଁ ମାନେ ଇଏ କରିବି। ମଙ୍ଗଳ ଆଳତି ଯଦି ଯାଇଥିବି କୁଆଡ଼େ, ଯଦି ଦୌଡ଼ିକି ପଳେଇ ଆସିବି, ମଙ୍ଗଳ ଆଳତି ଦେଖିବି, ମଙ୍ଗଳ ଆଳତି ଦେଖିବି, ଅବକାଶ ଦେଖିବି, ବାଟମଳାଙ୍କର ଦେଖିବି, ତାପରେ କାକୁଡ଼ି ଖାଇ ଆଳତି ଦେଖିବି, ସନ୍ଧ୍ୟା ଆଳତି ଦେଖିବି, ସବୁ ଦେଖିବି। ଯାହା ମୋର ଇଚ୍ଛା ଥିଲା ସବୁ ପୂର୍ଣ୍ଣ ହେଇଗଲାଣି।
ସବୁ କରିସାରିଲିଣି।
ଆଉ ଗୋଟେ ବାକି ରହିଲା, ହଁ।
କେବଳ ସାର୍ ଏତିକି ମୁଁ ଠାକୁର ଆସିଛି, ମାନେ ମୋ ପିଲାମାନଙ୍କର ଟିକେ ଭକ୍ତିର ଅଭାବ ଅଛି। ମୁଁ ଠାକୁରଙ୍କୁ ଏତିକି ସବୁବେଳେ ଡାକୁଛି, ଯେମିତି ମୁଁ ଯେମିତି ଭକ୍ତିରେ ବନ୍ଧା ହେଇଗଲି, ମୋ ପିଲା ଦୁଇଟା ସେମିତି ଭକ୍ତିରେ ବନ୍ଧା ହେଇଯାଆନ୍ତୁ। ତାଙ୍କର ତ କୌଣସି ବଦ ଅଭ୍ୟାସ ନାହିଁ, ଟିକେ ଚୁଲୁବୁଲୁ ହେଉଛନ୍ତି, ସେତିକି କେମିତି ଟିକେ ଠାକୁର ଏତିକି ଦୟା କରନ୍ତୁ। ଆଉ ମୋର କିଛି ଦରକାର ନାହିଁ, ମୋର ଆଉ ଧନ ଫନ ମୋର କିଛି ଦରକାର ନାହିଁ। ସବୁ ମୋତେ ଯେମିତି ରଖିଛନ୍ତି ଆଉ ସେ ଯେମିତି ବି ରଖିବେ ମୁଁ ସେମିତି ରହିବି। ମୋର ଆଉ ଧନ ଦରକାର ନାହିଁ।
ଆଉ ଧନ ଦରକାର ନାହିଁ, ଏଥର ଭକ୍ତି ଦରକାର। ହଉ, ସେଥିପାଇଁ ଭଲ କଥା ଆସେ। ସନ୍ଥ ବଳରାମ ଦାସ କହିଥିଲେ, ହଲିବ ନାହିଁ ଓଷ୍ଠ କଣ୍ଠ ଜୀବ, ଘଟୁ ଯେତେବେଳେ ପରାଣ ଜୀବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସେଇ ଭକ୍ତିଟିଏ ଦରକାର। ହଉ, ମହାପ୍ରଭୁ କରନ୍ତୁ, ଧୀରେ ଧୀରେ ସବୁର ପରିବର୍ତ୍ତନ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି।